କିଛି ମାସ ମଧ୍ୟରେ ଖପ୍ରାଖୋଲ ବ୍ଲକ ଅଞ୍ଚଳରେ କେତେକ ବ୍ୟକ୍ତିଙ୍କ ମୋବାଇଲ ଚୋରି ଏବଂ ହଜିଯାଇଥିବା ନେଇ ଖପ୍ରାଖୋଲ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ପୁଲିସ ତଦନ୍ତ କରି 30ଟି ମୋବାଇଲ ଉଦ୍ଧାର କରିବା ସହ ସମ୍ପୃକ୍ତ ମୋବାଇଲ ମାଲିକଙ୍କୁ ମୋବାଇଲ ଫେରସ୍ତ କରିଦେଇଛି। ଖପ୍ରାଖୋଲ ପୁଲିସର ଏହି ସମୟ ଉପଯୋଗ ପଦକ୍ଷେପକୁ ସ୍ଥାନୀୟ ଜନସାଧାରଣ ଉଚ୍ଚ ପ୍ରଶଂସା କରିଛନ୍ତି। ସୂଚନା ମୁତାବକ, ପ୍ରାୟ 2 ବର୍ଷ ମଧ୍ୟରେ ମୋବାଇଲ ଚୋରି ଏବଂ ହଜିଯାଇଥିବା ନେଇ ବିଭିନ୍ନ ସମୟରେ ଖପ୍ରାଖୋଲ ଥାନାରେ ଅଭିଯୋଗ ହୋଇଥିଲା। ମଇ ମାସରେ ହରିଶଙ୍କର ମହୋତ୍ସବ ସମୟରେ ମହୋତ୍ସବ ଦେଖିବାକୁ ଯାଇଥିବା କେତେକ ବ୍ୟକ୍ତିଙ୍କ ମୋବାଇଲ ହଜିଯାଇଥିବା ନେଇ ମଧ୍ୟ ପୁଲିସ ନିକଟରେ ଅଭିଯୋଗ ହୋଇଥିଲା। ବଲାଙ୍ଗୀର ଏସ୍ପି ଅଭିଳାଷ ଜୀଙ୍କ ନିର୍ଦ୍ଦେଶକ୍ରମେ ଖପ୍ରାଖୋଲ ଥାନାଧିକାରୀ ନରେନ୍ଦ୍ର ଛତରଙ୍କ ନେତୃତ୍ୱରେ ମୋବାଇଲ ଖୋଜିବା ପାଇଁ ଏକ ବୈଷୟିକ ଦଳ ଗଠନ କରାଯାଇଥିଲା। ଏହି ଦଳ ମୋବାଇଲ ଟ୍ରାକିଂ କରିବା ସହିତ ବିଭିନ୍ନ ସମୟରେ ଚଢ଼ାଉ କରିଥିଲା। ଏହି ଚଢ଼ାଉ ସମୟରେ ପୁଲିସ 30ଟି ମୋବାଇଲ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲା। ଖପ୍ରାଖୋଲ ପୁଲିସ ପକ୍ଷରୁ ମୋବାଇଲ ଫେରସ୍ତ ମେଳା ଖପ୍ରାଖୋଲ ଥାନା ପରିସରରେ ଅନୁଷ୍ଠିତ ହୋଇଥିଲା। ଥାନା ଅଧିକାରୀ ନରେନ୍ଦ୍ର ଛତରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପାଟନାଗଡ଼ ଉପଖଣ୍ଡ ପୁଲିସ ଅଧିକାରୀ ସଦାନନ୍ଦ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୋବାଇଲ ମାଲିକଙ୍କୁ ଜବତ ହୋଇଥିବା 30ଟି ମୋବାଇଲ ବଣ୍ଟନ କରିଥିଲେ। ମୋବାଇଲ ଫେରି ପାଇବା ପରେ ମାଲିକମାନେ ନିଜର ଖୁସି ପ୍ରକାଶ କରିଥିଲେ।
ଖପରାଖୋଲ ପୋଲିସ ଷ୍ଟେସନ ଏବଂ ତାଙ୍କ ଷ୍ଟାଫଙ୍କର ବହୁତ ପ୍ରଚେଷ୍ଟାରେ 30 ଗୋଟି ମୋବାଇଲ ରିକଭରି କରାହେଇଥିଲା। ଆଉ ଯେଉଁମାନଙ୍କର ହଜିଥିଲା ବିଭିନ୍ନ ଯାନି ଯାତ୍ରାରେ କିମ୍ବା ଯେଉଁମାନେ ପକାଇ ଦେଇଥିଲେ, ପୋଲିସ ସବୁ ବହୁତ ଚେଷ୍ଟା କରି ସବୁ ରିକଭରି କରିଛି ଏବଂ ସମସ୍ତଙ୍କୁ ଆଜି ଗୋଟେ ରିଟର୍ଣ୍ଣ ମେଳା କରାହେଇଥିଲା ଏଥିପାଇଁ। ଆଉ ସମସ୍ତଙ୍କୁ ଡାକିକିରି ତାଙ୍କର ମୋବାଇଲ ଫେରାଇ ଦିଆହେଇଛି। ଆଉ ସେମାନେ ନିଶ୍ଚିତ ଭାବେ ଖୁସି ଥିବେ ବୋଲି ମୁଁ ଆଶା କରୁଛି। ଏହା ପୋଲିସ ଏବଂ ପବ୍ଲିକ ଲାଗି ଗୋଟେ ରିଲେସନକୁ ମଧ୍ୟ ଡେଭଲପ୍ କରିବ। ଏବଂ କିଛିଟା ମୋବାଇଲ ଓନର୍ ରହିଯାଇଛନ୍ତି, ତାଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କି ସେମାନେ ଖପରାଖୋଲ ଥାନାକୁ ଆସିକି ତାଙ୍କର ଯେଉଁ ଲସ୍ କରିଛନ୍ତି ମୋବାଇଲକୁ ନେଇଗଲେ ସେମାନେ ମଧ୍ୟ ଆହୁରି ଖୁସି ହେବେ ବୋଲି ଆଶା କରୁଛି।
ସାର୍, ମିସିଂ କେସ୍ କେତେଟା ଥିଲା ଆଉ କେତେଟା ରିକଭର ହେଇଛି ସାର୍ ଏଇଟା?
ଏଇଟା ଟୋଟାଲ ଏକ୍ଜାକ୍ଟଲି 30 ଗୋଟି, ମାନେ ଇଚ୍ କେସ୍ରେ ଗୋଟେ ଗୋଟେ ମିସିଂ କେସ୍ ହୁଏ। ତ ନ୍ୟାଚୁରାଲି 30ଟା ମୋବାଇଲ ରିକଭରି ହେଇଯିବ, ମାନେ 30ଟା ମିସିଂ କେସ୍ରେ ଏଇଟା ରିକଭରି ହେଇଯାଇଛି।
ବଲାଙ୍ଗୀର ରଞ୍ଜୁ ପୃଷ୍ଠଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।